ଦେଖନ୍ତୁ ସାଙ୍ଗମାନେ, ଏଇଟା ମୁଁ କୋବି ନାଡ଼ିର ତିଆରି କରିଛି। କେତେ ସୁନ୍ଦର ଦେଖାଯାଉଛି ଦେଖୁଛନ୍ତି ସାଙ୍ଗମାନେ? ଆପଣ ତ ଫିଙ୍ଗି ଦେଉଛନ୍ତି, ମୁଁ ତାକୁ ଫିଙ୍ଗେନି। ମୁଁ କୌଣସି ଜିନିଷ ଫିଙ୍ଗେନି, ମୁଁ ତାକୁ ଗୋଟେ କିଛି ପ୍ରସ୍ତୁତ କରିଦିଏ। ତେଣୁ ମୁଁ ଆଜି କେମିତି ପ୍ରସ୍ତୁତ କଲି କୋବି ନାଡ଼ିର ତରକାରୀ, ଚାଲନ୍ତୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ଚାଲନ୍ତୁ ପ୍ରସ୍ତୁତ କରିବା। ଦେଖନ୍ତୁ ସାଙ୍ଗମାନେ, ରାତି ପାଇଗଲାଣି, ଅନ୍ଧାର ଅନ୍ଧାର ଅଛି, 5ଟା ବାଜିଛି। ମୁଁ ଉଠି ପଡ଼ିଲିଣି। ମୋର ଏଇ ଗଛଟି ଦେଖନ୍ତୁ, ସିମ ଗଛଟି ଗୋରୁ ଖାଇଦେଇଛି। ସେ ମୋର ଦୁଃଖ ଲାଗୁଛି, ଏତେ ସୁନ୍ଦର ହେଉଥିଲା, ଗୋରୁ ଖାଇଦେଇଛି, ସେ ମରିଗଲାଣି। ଶୀତ ଟିକେ ଟିକେ ଲାଗୁଛି, ଭାରି ସୁନ୍ଦର ବି ଲାଗୁଛି ବର୍ତ୍ତମାନ। ଚାଲନ୍ତୁ ବର୍ତ୍ତମାନ କ'ଣ କରିବା। ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ମୁଁ ତ ଉଠିକି ରାତି 5ଟା ହେଲାଣି, ମାନେ ମୁଁ ଉଠି ପଡ଼ିଲିଣି ଆଉ କାମ ଷ୍ଟାର୍ଟ ହେଇଗଲାଣି। ଉଠିଲା ମାତ୍ରେ ତ କାମ ଷ୍ଟାର୍ଟ, ଆଉ କ'ଣ କରିବୁ? ତେଣୁ କାମ ଷ୍ଟାର୍ଟ ହେଇଗଲାଣି। ଆଜି କ'ଣ କରିବି କ'ଣ ନାହିଁ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଚାଲନ୍ତୁ ଆଉ ଡେରି କରିବାନି, ଆଜିର ଗୋଟେ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ଏଇଟା କ'ଣ ମୁଁ ଧରିଛି ଜାଣିପାରୁଥିବେ। ଇଏ ଫୁଲକୋବି ଖାଇସାରିଲା ପରେ ତା'ର ଦାଣ୍ଠି ମୁଁ କେବେ ବି ଫିଙ୍ଗେ ନାହିଁ, କେବେ ବି ଫିଙ୍ଗେ ନାହିଁ। ଆକୁ ଗୋଟେ ସୁନ୍ଦର ଭାବରେ ରେସିପି ମୁଁ ତିଆରି କରିଦେବି। ତେଣୁ ଭାବିଲି ମୁଁ ସାଙ୍ଗମାନଙ୍କୁ ଟିକେ ଦେଖେଇଦେବି। ଚାଲନ୍ତୁ ତାହେଲେ ତିଆରି କରି, କେମିତି ତିଆରି କରିବା ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଆପଣ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଦେଖିଲେ ଯାଇକି ମୋତେ କମେଣ୍ଟ ନିଶ୍ଚିତ କରିବେ କେମିତି ହେଇଛି। ମାନେ ଏଇଟା ହେଲା ଫୁଲକୋବିର ଦାଣ୍ଠି। ମୁଁ ଫୁଲକୋବି ଖାଇସାରିଲା ପରେ ମୁଁ ଦାଣ୍ଠି କେବେ ତାର ଫିଙ୍ଗେ ନାହିଁ, ମୁଁ ତାକୁ ସୁନ୍ଦର ଭାବରେ ଗୋଟେ ରେସିପି ତିଆରି କରିଦିଏ। ତେଣୁ ମୁଁ ଭାବିଲି ଆଜି ଗୋଟେ ତିଆରି କରିବି, ମୋ ସାଙ୍ଗମାନଙ୍କୁ ସେୟାର କରିବି। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ ପରିବା କାଟିକି ରେଡ଼ି କରିଦେଇଛି। ଇଏ ହେଲା କୋବି ଦାଣ୍ଠି, ଇଏ ହେଲା କଖାରୁ, ଇଏ ବାଇଗଣ, ଇଏ ଆଳୁ, ଇଏ ବିଲାତି, ସବୁ ରେଡ଼ି କରିଦେଲି। ବର୍ତ୍ତମାନ ଆମେ ଗ୍ୟାସ୍ ପାଖକୁ ଯିବା। ଫାଇନାଲି ମୁଁ ବର୍ତ୍ତମାନ ଗ୍ୟାସ୍ରେ ବସାଇଦେଲି। ତ ବେଶୀ ସମୟ ରଖିବେନି, ସିଝିଯିବ। ଗୋଟେ ହୁଇସିଲ୍ ମାରିଲେ ତାକୁ ମୁଁ ଓହ୍ଲେଇ ଦେବି। ସେପଟେ ତରକାରୀ ବସେଇ ଦେଇଛି। ଏପଟେ ଲୁଗା ଗୁଡ଼ା କାଲି ଶୁଖେଇଥିଲି, ଟିକେ ଓଦା ଥିଲା, ଖରା ବେଶୀ କରିନଥିଲା, ମୁଁ ତାକୁ ଏପଟେ ପକାଇ ଦେଉଛି। ଚାଲନ୍ତୁ ମସଲା ରେଡ଼ି କରିବା, ତରକାରୀ ପାଇଁ ମସଲା ରେଡ଼ି କରିବା। ହୁଇସିଲ୍ ହେଇସାରିଲାଣି, କିନ୍ତୁ ବାହାରି ନାହିଁ। ମୁଁ ତାପରେ ଘର କାମ କିଛି କରିଦେବି ଏପଟେ। ସେପଟେ ବାହାରିବା ପର୍ଯ୍ୟନ୍ତ ମୁଁ ଏପଟେ ଦେଖନ୍ତୁ ସବୁ ଯାହା ବାକି ଥିଲା କାମ, ଘର କାମ ସାରିଦେଲିଣି, ବିଛଣା ସାଉତି ସାରିଲିଣି, ଅନ୍ୟାନ୍ୟ କାମ ସବୁ କରିସାରିଲିଣି। ତ ସେପଟେ କାମ, ଏପଟେ କାମ, ସବୁଆଡ଼େ କାମ କରିବା ପାଇଁ ପଡ଼ୁଛି। ତ ବହୁତ ଅଳ୍ପ ସମୟ ଭିତରେ ମୁଁ କାମ କରେ, ତେଣୁ ସଠିକ୍ ମୁଁ ଭିଡ଼ିଓ କରିପାରୁନି। ତ ଯାହା କରୁଛି ଆପଣମାନଙ୍କ ଭଲ ପାଇବା ସେମିତି ରହିଥାଉ। ଯେହେତୁ ମୁଁ ଡ୍ୟୁଟି ଯାଉଛି, ତେଣୁ ସମୟ ମୋ ପାଇଁ ବହୁତ କମ୍। ସେ କମ୍ ସମୟ ଭିତରେ ମୁଁ ଭିଡ଼ିଓଟି କରୁଛି। ଚାଲନ୍ତୁ ଯିବା ଗ୍ୟାସ୍ ପାଖକୁ। ସାଙ୍ଗମାନେ, ମୋର ବହୁତ ସୁନ୍ଦର ଭାବରେ ସିଝି ଯାଇଛି। ଆପଣ ବିଲାତି ଚାହିଁଲେ ପଛରେ ବି ପକାଇ ପାରିବେ, କିନ୍ତୁ ମୁଁ ସବୁ ପକାଇକି ସିଝେଇ ଦେଇଥିଲି। ବହୁତ ସୁନ୍ଦର ଭାବରେ ସିଝି ଯାଇଛି। ବର୍ତ୍ତମାନ କରେଇ ଲଗେଇ ବସେଇବା। ଗୋଟେ କରେଇ ବସେଇଦେଲି। ଦେଖନ୍ତୁ, ମୋର କରେଇ ତାତିଗଲା, ମୁଁ ତାକୁ ତେଲ ପକାଇଦେଲି। ଦେଖନ୍ତୁ, ମୋର ତେଲ ତାତି ଆଇଲାଣି। ମୁଁ କିଛି ପଞ୍ଚ ଫୁଟଣ, ସାଙ୍ଗମାନେ, ମୋର ତେଲ ତାତି ଆସିଲାଣି, ମୁଁ କିଛି ପଞ୍ଚ ଫୁଟଣ ପକାଇ ଦେଉଛି। ଦେଖନ୍ତୁ, ତାପରେ ଦୁଇଟା ଶୁଖିଲା ଲଙ୍କା ପକାଇ ଦେଉଛି, ତାପରେ କିଛି ପିଆଜ ପକାଇ ଦେଉଛି। ସ୍ଲୋ ଟିକେ କରିଦେଲି, କାହିଁକିନା ଫୁଟଣ ପୋଡ଼ିଯିବ। ମୋର ପିଆଜ ହେଇଗଲାଣି। ଦେଖନ୍ତୁ, ଶୁଖିଲା ଲଙ୍କା, ଯେହେତୁ ମୁଁ କଞ୍ଚା ଲଙ୍କା ବାଟିଥିଲି, ତେଣୁ ମୁଁ ଅଳ୍ପ ଟିକେ ପକାଇ ଦେଉଛି। ଆପଣ ଯେମିତି ଖାଇବେ ସେମିତି ପକାଇବେ। ସିଝେଇବାରେ ହଳଦୀ ପକାଇ ନଥିଲି, ବର୍ତ୍ତମାନ ହଳଦୀ ଗୁଣ୍ଡ କିଛି ପକାଇ ଦେଉଛି। ତାପରେ ବାଟିକି ରଖିଥିଲି, ଦେଖନ୍ତୁ, ସୋରିଷ, ଜିରା, ରସୁଣ, ପିଆଜ, କଞ୍ଚା ଲଙ୍କା ବାଟଣକୁ ମୁଁ ପକାଇଦେଲି।
କିନ୍ତୁ ସୋରିଷ ଯେହେତୁ ପଡ଼ିଛି, ବେଶୀ ସମୟ ଭାଜିବେ ନାହିଁ, ପିତା ହେଇଯିବ। ତାକୁ ବର୍ତ୍ତମାନ ମୁଁ ଛୁଙ୍କି ଦେଉଛି। ଦେଖନ୍ତୁ, ମୁଁ ଛୁଙ୍କିଦେଲି, କେତେ ସୁନ୍ଦର ଦେଖାଯାଉଛି ତରକାରୀଟି। ସୋରିଷ ପକାଇବା ମାନେ ବେଶୀ ଭାଜିବେନି, ଅଳ୍ପ ଭାଜିବେ, ପିତା ହେଇଯିବ। ଦେଖନ୍ତୁ, ଫାଇନାଲି ମୋର ତରକାରୀଟି କେତେ ସୁନ୍ଦର ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି ଆଉ ତାର ବାସ୍ନା ମଧ୍ୟ ବହୁତ ସୁନ୍ଦର ଆସୁଛି। ମୁଁ ତାକୁ ଟିକେ ଗରମ ମସଲା ତାପରେ ପକାଇଦେଲି। ଦେଖନ୍ତୁ, ମୋର ରେଡ଼ି ହେଇଗଲା କୋବି ନାଡ଼ିର ତରକାରୀ। ଆପଣ କେବେ କରିଛନ୍ତି ନା ନାହିଁ, ହସିବେନି। ମୁଁ ଯେମିତି କରିଛି ସେମିତି କରିକି ଖାଇବେ, ଦେଖିବେ କେମିତି ଲାଗୁଛି। ତ ସମସ୍ତେ ତାକୁ ଫିଙ୍ଗି ଦିଅନ୍ତି, କିନ୍ତୁ ମୁଁ ତାକୁ ଫିଙ୍ଗେନି। ମୁଁ କୌଣସି ଜିନିଷ ଫିଙ୍ଗେନି, ମୁଁ କିଛି ତରକାରୀ ତାକୁ ତିଆରି କରିଦିଏ। ଆପଣ ବି ସେମିତି କରନ୍ତୁ ନା, ଦେଖିବେ କେମିତି ଲାଗୁଛି। ଏପଟେ ଅଟା ଦଳୁଛି ରୁଟି କରିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ତାର କଲର୍ ବି କେତେ ସୁନ୍ଦର ହେଇଛି, ବାସ୍ନା ବହୁତ ସୁନ୍ଦର ଭାବରେ ଆସୁଛି। ସାଙ୍ଗମାନେ, ମୁଁ ତରକାରୀରେ ଖାଇବା ପାଇଁ ବର୍ତ୍ତମାନ ମୁଁ ଟିଫିନ୍ ରେଡ଼ି କରୁଛି ରୁଟି। ମୁଁ ଆଜି ରୁଟି ସାଙ୍ଗରେ ଖାଇବି। ମୁଁ ତାୱା ବସେଇଦେଲିଣି। ଦେଖନ୍ତୁ, ମୋ ତାୱା ତାତିଗଲାଣି। ମୁଁ କିଛି ରୁଟି କରିଦେବି।